ଅଦାଲତ ଅବମାନନା ମାମଲାରେ ନଗର ଉନ୍ନୟନ ସଚିବ ଉଷା ପାଣିଙ୍କୁ ହାଇକୋର୍ଟର ହାଜିରା ନିର୍ଦ୍ଦେଶ। ସଚିବଙ୍କ ସହ ପୌର ପ୍ରଶାସନ ନିର୍ଦ୍ଦେଶକ ଓ କଟକର ଜିଲ୍ଲାପାଳଙ୍କୁ ମଧ୍ୟ ହାଇକୋର୍ଟର ହାଜିରା ନିର୍ଦ୍ଦେଶ। ହାଜିରା ସୁନିଶ୍ଚିତ କରିବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 30 ତାରିଖ ସକାଳ 10ଟା 30 ସମୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଖୋର୍ଦ୍ଧାରେ ଭୟାବହ ଦୁର୍ଘଟଣା। ସାମ୍ନାପଟୁ ଟୁରିଷ୍ଟ ବସ୍କୁ ପିଟିଲା ଏକ ହାଇୱା, ସେଥିରେ ଚାରି ଜଣ ଆହତ। ଘନ କୁହୁଡ଼ି ପାଇଁ ବାଘମାରି କଣ୍ଟିଲ ରାସ୍ତାରେ ଗେଡିଆପଲ୍ଲୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ଟୁରିଷ୍ଟ ବସ୍ଟି ରାମ ମନ୍ଦିର ଦର୍ଶନ କରି ବ୍ରହ୍ମଗିରିରୁ ଫେରୁଥିବା ସମୟରେ ଘଟିଛି ଏହି ଭୟାନକ ଦୁର୍ଘଟଣା। ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଣିଷ ସହ ଲଢେଇ କରି ବାଘର ମୃତ୍ୟୁ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ ଘଟିଛି ଏକ କଲରା ପତରିଆ ବାଘର ମୃତ୍ୟୁ। ପ୍ରଥମେ ବାଘଟି ଫାର୍ମ ହାଉସକୁ ପଶି ଯୁବକଙ୍କୁ ଆକ୍ରମଣ କରିଥିଲା। ଯୁବକ ଜଣକ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରି ଛୁରାମାଡ଼ରେ ବାଘକୁ ମାରିଥିଲେ। ପରେ ବାଘ ଆକ୍ରମଣକାରୀ ଗୁରୁତର ଯୁବକଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଣିକି ସୋମବାର ହବନି କୌଣସି ପ୍ରକାର ବୈଠକ। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ପ୍ରତ୍ୟେକ ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପ ସମୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। କେନ୍ଦୁଝର ପୋଲିସର ଅପରେସନ ଗୋରକ୍ଷକକୁ ମିଳିଛି ବଡ଼ ସଫଳତା। 121ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 4 କୋଟି 40 ଲକ୍ଷ ଟଙ୍କା ଜବତ। ପ୍ରଥମ ପର୍ଯ୍ୟାୟରେ 200 ଆକାଉଣ୍ଟରୁ 121ଟି ଆକାଉଣ୍ଟ ଯାଞ୍ଚ ହୋଇଛି। ଆଉ 79ଟି ଆକାଉଣ୍ଟ ଯାଞ୍ଚ ହେବାକୁ ବାକି ଅଛି। ଗୋଚାଲାଣ ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯାଞ୍ଚ ସମୟରେ 50ରୁ ଅଧିକ ଲକର ଥିବାର ସୂଚନା ମିଳିଛି। ଥମୁନି ଆମ ବସ୍ ଦୁର୍ଘଟଣା। ଭୁବନେଶ୍ୱରର ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଆମ ବସ୍ ଧକ୍କାରୁ ସ୍କୁଟି ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଧର୍ମଗଡ଼ କକସରା ଲଡୁଗାଁ ନିକଟରେ ଘଟିଛି ଏକ ଭୟାବହ ବାଇକ୍ ଦୁର୍ଘଟଣା। ଏହି ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ମୃତ। ସେଇ ଦୁଇ ଜଣ ମୃତ ଯୁବକ ହେଲେ କେନ୍ଦୁଡଙ୍ଗରୀ ଗାଁର ଦୁଇ ଜଣ ଯୁବକ। ବଲିଉଡ ଅଭିନେତା କମାଲ ରସିଦ ଖାନଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ଅନ୍ଧେରି ଗୁଳିମାଡ଼ ମାମଲାରେ କେଆରକେଙ୍କୁ ଗିରଫ। ଆଜି ହେବ ତାଙ୍କର କୋର୍ଟ ଚାଲାଣ। ଗତ 18 ତାରିଖରେ ନାଳନ୍ଦା ସୋସାଇଟିରେ ଚାରି ରାଉଣ୍ଡ ଗୁଳିମାଡ଼ ହୋଇଥିଲା। କେଆରକେଙ୍କ ଲାଇସେନ୍ସରୁ ବନ୍ଧୁକରୁ ଫାୟାରିଂ ସ୍ପଷ୍ଟ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୁରୀରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା। ଏସ୍ଏସସି କଲେଜ ସମ୍ମୁଖରେ ମିଳିଛି କ୍ଷତାକ୍ତ ମୃତଦେହ। ଧାରୁଆ ଅସ୍ତ୍ରରେ ଆଣି ହତ୍ୟା କରିବାର ଅନୁମାନ କରାଯାଇଛି। ମୃତକ ଜଣକ ଜଳେଶ୍ୱର ପୁରୀର ଏକ ହୋଟେଲରେ କାମ କରୁଥିଲେ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସ ନିଜର ତଦନ୍ତ ଏବେ ପର୍ଯ୍ୟନ୍ତ ଜାରି ରଖିଛି।